ଆମେ ତ ପୁରାଣରେ ଶ୍ରବଣ କୁମାରଙ୍କର କଥା ଶୁଣିଛେ, ହେଲେ ରାଜନଗରରୁ ନିଜର ବୃଦ୍ଧା ମାଙ୍କୁ ଆଣି ମହାପ୍ରଭୁଙ୍କୁ ଦର୍ଶନ କରାଇବାର ଯେଉଁ ଆଶା ଆଜି ଅଭିଳାଷ ପୂର୍ଣ୍ଣ ହେଇଛି। ଏବଂ ଜଣେ ବ୍ୟକ୍ତି ଯେ କି ତାଙ୍କର ବୃଦ୍ଧା ମାଙ୍କୁ କାନ୍ଧରେ ବସେଇକିରି ଆସି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରେଇଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ମୁଁ ରାଜନଗରରୁ ଆସିଛି।
କେମିତି ମାଙ୍କୁ ଆଣିକିରି ଆସିଲେ?
ମାଆଙ୍କୁ ଗାଡ଼ିରେ ଆଣିଥିଲି, ଏଇଠି ଟିକେ କାନ୍ଧରେ ବସେଇ ଦର୍ଶନ କରିଦେଉଛି।
କେତେ ବର୍ଷ ବୟସ ହେଲାଣି?
80 ବର୍ଷ ହେଲାଣି।
ଆଗରୁ ମା କେବେ ଆସିଥିଲେ?
ହଁ, ବହୁତ ଥର ଆସିଛନ୍ତି।
ଆସିଛନ୍ତି?
ଆଜ୍ଞା।
ଏବେ ଆଉ ଆସିପାରୁନଥିଲେ। ଆଜି କାନ୍ଧରେ ବସେଇ କେତେ ବାଟ ଆଣିକି ଆସିଲେ?
ଏଇଠି ଏତେ ବାଟ କାନ୍ଧରେ ବସେଇ ଆଣିଲି ଆଜ୍ଞା।
କେମିତି ଦର୍ଶନ କଲେ ଆଜି? କହିପାରୁଛନ୍ତି? ଦର୍ଶନ କଲେ?
ସବୁବେଳେ ଡାକୁଛି ଠାକୁରଙ୍କୁ, ସବୁବେଳେ ଡାକୁଛି, ମତେ ଜଗା କେମିତି।
ଆଜି ପୁଅ କାନ୍ଧରେ କାନ୍ଧ ହେଇକିରି ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ।
ପୁଅ ଜ୍ୱାଇଁ ଯୋଡ଼ା ହେଇଛି, ଜ୍ୱାଇଁ ପୁଅ, ଦୁଇ ପୁଅ ଜ୍ୱାଇଁ, ଠାକୁରଙ୍କୁ ଡାକୁ।
ଆଉ ଜଣେ ପୁଅ ବି ତାଙ୍କର ଅଛନ୍ତି। କେମିତି ଆଜି ମାଙ୍କୁ ଆଣି ଆପଣମାନେ?
ଆଣିଲୁ, ଗହଳି ଭିତରେ କାନ୍ଧରେ ବସେଇକି ଆଣିକି ଦର୍ଶନ କରାଇଲୁ। ଭଲ ଥିଲା, ପ୍ରଭୁଙ୍କର ଆଶୀର୍ବାଦ ଥିଲା।
ଭିଡ଼ ଭିତରେ ଆପଣ ଦେଖୁଛନ୍ତି ତ ମାଙ୍କୁ କାନ୍ଧେଇଛନ୍ତି ଆପଣଙ୍କର ଭାଇ। କେମିତି କେତେ ଖୁସି ଲାଗୁଛି ଯେ 80 କେତେ ବୟସ ହେଲାଣି ମାଙ୍କର?
ବୟସ 70 72 ହେଇଗଲାଣି।
72 ବର୍ଷ ବୟସରେ ଅଧିକା ତ ଲାଗୁଛନ୍ତି ବୟସ।
ଅଧିକା ଲାଗୁଛି, 80
80 ବର୍ଷ ବୟସ ହେଲାଣି। କେତେ ବାଟରୁ ଆସିଲେ ଆପଣ?
ଆମେ ରାଜନଗରରୁ ଆସିଛୁ ଆଜ୍ଞା, ରାଜନଗରରୁ ଆସିଛୁ ଧରିକିରି ଏଇ ପାଖରେ ରଖି ଗାଡ଼ିରେ ଏଠୁ କାନ୍ଧରେ ବସେଇକି
ଡର ଲାଗିଲାନି ଯେ 80 ବର୍ଷର ବୃଦ୍ଧା ମାଙ୍କୁ ଏତେ ଭିଡ଼ ଭିତରେ କେମିତି ନବା?
ଜଗନ୍ନାଥଙ୍କ ଡୋରି ଲାଗିଲେ ଯାହାକୁ ସିଏ ଆସିବ, ପ୍ରଭୁ ତାକୁ ଦର୍ଶନ କରିକି ପୁଣି ଶୃଙ୍ଖଳାରେ ଫେରେଇ ଦେବେ।
ଦର୍ଶନ ହେଲା ମହାପ୍ରଭୁଙ୍କର? କଣ ମାଗିଲେ ପ୍ରଭୁଙ୍କୁ?
ମୁଁ କହୁଛି ମୋ ଦିନ ସରିଯାଉ, ମୋ ଦିନ ସରିଯାଉ, ତମେ ଦୟା କର, ଏଇଠି ମୋ ଦିନ ସରିଯାଆନ୍ତେ କି ସ୍ୱର୍ଗଦ୍ୱାର କିଏ ନେଇଯାଏ। ମୁଁ ଡାକୁଛି ଠାକୁର ଶୁଣ, ଠାକୁର ଜମା ଶୁଣୁନାହାନ୍ତି।
ଆଜି ପୁଅ କାନ୍ଧରେ ଜଗା ଦର୍ଶନ କଲେ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ନିଶ୍ଚିତ ସୌଭାଗ୍ୟର କଥା। ତ ଏବେ ନେଇକିରି ଯିବେ ମାଙ୍କୁ, ସବୁ ଦିଅଁ ଦର୍ଶନ କରିଲେ?
ଆଜ୍ଞା।
ଭିଡ଼ ତ ବହୁତ ଜୋରେ, ଭିଡ଼ ଭିତରେ
ଯାହା ହଉ ଜଗାର ଇଚ୍ଛାରେ ଭଲରେ ଦର୍ଶନ ହେଲା, ମାଆଙ୍କୁ ଭଲରେ ଦର୍ଶନ କଲି। ପୋଲିସ ଭାଇମାନେ ମଧ୍ୟ ସାହାଯ୍ୟ କଲେ।
ଆଉ କିଏ ଆସିଛନ୍ତି?
ଆମର ମୋ ବଡ଼ ଭାଇ ଇଏ ଆସିଛନ୍ତି, ଆଉ ବଡ଼ ଭାଇ ଜଣେ ଆସିଛନ୍ତି, ସେ ମଧ୍ୟ ଆସିଥିଲେ, ସେ ପଛରେ ଅଛନ୍ତି। ଆଉ ଦର୍ଶନ କରିକି ଆମେ ଯାଉଛୁ।
ନିଶ୍ଚିତ ଯାହା ଦେଖୁଥିଲେ ଯେ କି ଆପଣ ଆସିଛନ୍ତି।
ଆଜ୍ଞା।
ଆପଣଙ୍କ ମା?
ହଁ, ସେ ସଦାବେଳେ କହେ ମୁଁ ଜଗନ୍ନାଥର ଅନୁଭୂତି କହିବି ବୋଲି। ମତେ ବହୁତ ଭଲ ଲାଗୁଛି ଆଜି ଯାଇକି ବାନା ବାନ୍ଧିଛନ୍ତି ତ ବେକରେ, ଆଉ ସେ ଆଜି ଅନୁଭୂତି କହିଲା ଭଳି କଥା କହିବି। ଆଜି ସଦାବେଳେ ସେ କହେ ମୁଁ ଯିବି ବାନା ବାନ୍ଧିବି ଆଉ ମୁଁ ଅନୁଭୂତି କହିବି। ଆଜି ଯାହା ହଉ ସେ ଠାକୁରଙ୍କ ନ୍ୟୁଜ୍ 7 ଟିଭି ଯାହା ହଉ ତାକୁ ସେତିକି ସାହାଯ୍ୟ କରିଛନ୍ତି ବି, ଏତିକି ସଦାବେଳେ।
କେମିତି ମାଙ୍କୁ ଏତେ ବାଟ ଆଣିକି ରହିଲେ ଭିଡ଼ ଭିତରେ ଚଲେଇ ଚଲେଇ ବହୁତ ବାଟ କାନ୍ଧ କାନ୍ଧ କରି?
ହଁ, ବହୁତ ବାଟ କାନ୍ଧେ କାନ୍ଧେ କରିକିନି ଆଣିଛୁ ଆମେ।
ତିନି ଭାଇ?
ଭେଣେଇ ଆମର ଇଏ, ଆମେ ଦି ଭାଇ।
ଦି ଭାଇ।
ଆଜ୍ଞା।
କେତେ ବୟସ ହେଲାଣି?
ବୟସ 86 ବର୍ଷ।
86 ବର୍ଷ।
ଆଜ୍ଞା।
କେମିତି ଭିଡ଼ ଭିତରେ ମନ ବଳେଇଲେ?
ସେ କହିଲେ ତା ଇଚ୍ଛା କହିଥିଲା ସେ ଯିବି ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି ରଥରେ, ଆଉ ତା ଇଚ୍ଛା, ଆମେ ତ କିଛି ନୁହଁ, ତା ଇଚ୍ଛା।
ଆଜି ତିନି ଦିଅଙ୍କୁ ଦର୍ଶନ?
ହଁ, ଆଜି ତିନି ଦିଅଙ୍କୁ ଦର୍ଶନ କରିଲି, ଯାହା ହଉ।
ଯାହା ଦେଖୁଥିଲେ ଯେଭଳି ଭାବରେ ଦୁଇ ପୁଅ ଏବଂ ଜୋଇଁ ଏମାନେ 86 ବର୍ଷର ବୃଦ୍ଧା ମାଙ୍କୁ ଆଣି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରାଇଛନ୍ତି। ଯାହା ପାଖରେ ଡୋରି ଲାଗେ ମହାପ୍ରଭୁଙ୍କର, ସେ ଯେତେ ବୟସ୍କ ହେଇଥାଉ ପଙ୍ଗୁ ଲଙ୍ଘୟତେ ଗିରି ଯେଭଳି, ତେଣୁ ମୁକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ତେଣୁ ମହାପ୍ରଭୁଙ୍କର କୃପା ଯାହାକୁ ରହିବ, ମହାପ୍ରଭୁଙ୍କର ଡୋରି ଯେଉଁଠି ଲାଗିବ, ସିଏ ଯେତେ ମୂକ ହେଇଥାଉ କଥା କହିବ, ସେ ପଙ୍ଗୁ ହେଇଥାଉ ପର୍ବତ ଲଙ୍ଘିବ। ଏବଂ ବୃଦ୍ଧା ମାଙ୍କୁ, 86 ବର୍ଷର ବୃଦ୍ଧା ମାଙ୍କୁ କାନ୍ଧରେ ଆଣି ଦୁଇ ପୁଅ ଯେଭଳି ଜଗା କାଳିଆକୁ ଦର୍ଶନ କରେଇଛନ୍ତି, ତାହା ନିଶ୍ଚିନ୍ତ ଭାବରେ ସୌଭାଗ୍ୟର କଥା।